ଆସୁଥିବା ସୂର୍ଯ୍ୟ, ଅସ୍ତ ହେଉଥିବା ରବି, ଏମାନଙ୍କ ରଙ୍ଗକୁ ଦେହରେ ବୋଳି ଦିଅନ୍ତି ବିଦେଶୀ ପକ୍ଷୀ। ପ୍ରକୃତି ସହିତ ପକ୍ଷୀଙ୍କ ମିଳନକୁ ଦେଖିବା ପାଇଁ ଛୁଟି ଆସନ୍ତି ପର୍ଯ୍ୟଟକ। ଝାରସୁଗୁଡ଼ାଠାରୁ ଅଳ୍ପ ଦୂରରେ ଅବସ୍ଥାପିତ ସିଂହାବଗା ଗ୍ରାମ। ପ୍ରତିବର୍ଷ ଡିସେମ୍ବର ମାସ ହେଲେ ଦେଶ ବିଦେଶରୁ ଉଡ଼ି ଆସନ୍ତି ହଜାର ହଜାର ପକ୍ଷୀ। 2021 ମସିହାରେ ପ୍ରଥମ କରି ପକ୍ଷୀ ଗଣନା କରିଥିଲା ଜିଲ୍ଲା ଜଙ୍ଗଲ ବିଭାଗ। ସେହି ସମୟରେ ଏହି ସ୍ଥାନକୁ ଆସିଥିଲେ 22 ପ୍ରଜାତିର 800ରୁ ଅଧିକ ପକ୍ଷୀ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ 23 ପ୍ରଜାତିର 500ରୁ 1000 ପକ୍ଷୀ ଆସିଥିବା ଜଣାପଡ଼ିଛି।
ସବୁ ଜାଗାରୁ ପକ୍ଷୀମାନେ ସବୁ ବର୍ଷ ଆସୁଛନ୍ତି ଆଉ ଏଠି ରହନ୍ତି। ସେମାନେ ୱିଣ୍ଟର ଟାଇମ୍ରେ ଏଠି ରହନ୍ତି, ତାରପରେ ସେମାନଙ୍କୁ ନିଜର ଘରକୁ ପଳାନ୍ତି। ବଡ଼େ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା। ନ୍ୟାଚୁରାଲ ଯାହା ବି ସ୍ପଟ୍ ଅଛି, ସେଇଗୁଡ଼ାକୁ କନଜର୍ଭ କରିବାର କଥା। ଆଉ ବି ପକ୍ଷୀ ଆସନ୍ତେ, ଆମର ଲୋକମାନେ ବାହାରୁ ବି ଆସିକରି ଦେଖିପାରନ୍ତେ, ଏମିତି ପକ୍ଷୀ ଆସୁଛନ୍ତି, ତାଙ୍କର କ'ଣ ଆସିଲେ କ'ଣ ଆମର ବେନିଫିଟ୍ ଅଛି, ପର୍ଯ୍ୟାବରଣକୁ କେମିତି କନଜର୍ଭ କରାଯିବ, ପର୍ଯ୍ୟାବରଣ ସାଙ୍ଗରେ ପକ୍ଷୀମାନଙ୍କର କ'ଣ ଲିଙ୍କ ଅଛି, ସମସ୍ତେ ଜାଣିପାରନ୍ତେ।
ପ୍ରତିବର୍ଷ ନଭେମ୍ବର ଡିସେମ୍ବର ମାସରେ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ଭରପୁର ଖାଦ୍ୟ ଓ ଅନୁକୂଳ ପରିବେଶ ପାଇଥିବାରୁ ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି ବିଦେଶୀ ପକ୍ଷୀ। ତେବେ ସୋସିଆଲ ମିଡିଆରୁ ଏହି ସ୍ଥାନ ବିଷୟରେ ଜାଣିପାରି ବୁଲିବା ପାଇଁ ଆସୁଛନ୍ତି ପର୍ଯ୍ୟଟକ। ପକ୍ଷୀ ସୁରକ୍ଷା ପାଇଁ ଜିଲ୍ଲା ବନ ବିଭାଗ ଏକ ଜଗୁଆଳି ମୁତୟନ କରିବା ସହ ପକ୍ଷୀଙ୍କ ରହିବା ପାଇଁ ବିଭିନ୍ନ ଗଛ ଲଗାଇଛି। ଆଗକୁ ଏହି ସ୍ଥାନକୁ ଆହୁରି ସୁନ୍ଦର କରିବା ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଆମେ ଆସିଥିଲୁ ଏଠି, ବହୁତ ସୁନ୍ଦର ଭାବେ ଭୋଜି ବି କଲୁ ସମସ୍ତେ। ଆମେ ଛୁଆ ପିଲା ମାନେ ଫ୍ୟାମିଲି ଧରିକି ଆସିଥିଲୁ। ବି ବିଶ୍ୱାସ କରୁନଥିଲୁ ଯେ ଏତେ ସୁନ୍ଦର ସୁନ୍ଦର ପକ୍ଷୀ ଏଠି ଥିବ, କିନ୍ତୁ ଆମେ ଦେଖିଲା ପରେ ଆମେ ବିଶ୍ୱାସ କଲୁ। କିନ୍ତୁ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଏଇ ଜାଗାକୁ ବୁଲିକି ଆସିକି। ଆମେ ଏ ଯେଉଁ ଭୋଜି କରିକି ରିଟର୍ଣ୍ଣ କରୁଛୁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କି ଟିକେ ରାସ୍ତାଘାଟ ଏସବୁ ଜିନିଷକୁ ଟିକେ ଭଲସେ କଲେ ଆମେ ବି ଖୁସି ହେବୁ, ପ୍ଲସ୍ ଜାଗାର ଉନ୍ନତି ବି ହେବ, ସବୁକିଛି ଆମର ସୁନ୍ଦର ହେବ।
ଆମେ ତାର ବାର୍ଡ଼ସ୍ ହାବିଟାଟକୁ ଫର୍ଦର ଡେଭଲପମେଣ୍ଟ କରିବା ପାଇଁ ଗତ ବର୍ଷ ପ୍ଲାଣ୍ଟେସନ୍ କରିଛୁ। କିଛି ହୋଷ୍ଟିଂ ଯେଉଁଟା ବାର୍ଡ଼ସକୁ ଭଲ ଲାଗେ, ସେଇ ଟାଇପ୍ର ଗଛ ଆମେ ପ୍ଲାଣ୍ଟେସନ୍ କରିଛୁ। ତା ସହିତ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ଜଣେ ଲୋକଙ୍କୁ ରଖାହେଇଛି। କେହି ଶିକାର, ଅବାଧ ଶିକାର ଯେମିତି ନ ହେଇପାରିବ, ସେଇଥିପାଇଁ ଆମେ ଯୋଜନା ନେଇଛୁ। ତା ସହିତ ସେ ଗାଁ ଲୋକମାନଙ୍କୁ ସେନ୍ସିଟାଇଜ୍ ବି ମଝିରେ ମଝିରେ କରୁଛୁ ଏବଂ ଫ୍ୟୁଚରରେ ମଧ୍ୟ କରିବାର ପ୍ରଚେଷ୍ଟା ଅଛି।
ସିଂହାବଗା ଏକ ଛୋଟିଆ ଗାଁ ହେଲେ ମଧ୍ୟ ହଜାର ହଜାର ବିଦେଶୀ ପକ୍ଷୀଙ୍କ ସମାଗମ ତାକୁ ପକ୍ଷୀ ବିହାରରେ ପରିଣତ କରିପାରିଛି। କେବଳ ପ୍ରଶାସନ ପକ୍ଷରୁ ଏହାର ସୌନ୍ଦର୍ଯ୍ୟକରଣ ଏବଂ ଅଧିକ ପ୍ରଚାର ପ୍ରସାର କରାଗଲେ ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।